ଯେଉଁ କିକ୍ ଲାଇଟ୍ରେ ଗୋଲ୍ଡ ମେଡ଼ାଲ ହାସଲ କରିଛି ଓ ଲାଇଟ୍ କଣ୍ଟାକ୍ଟରେ ସିଲଭର ବ୍ରଞ୍ଜ ମେଡ଼ାଲ ହାସଲ କରିଛି। ମୋ ନାଁ ଶ୍ରୁତି ଭୋଇ। ଆମେ ସିନିୟର ନ୍ୟାସନାଲ୍ ଖେଳିବା ପାଇଁ ଯାଇଥିଲୁ ରାଇପୁରର ବଲ୍ ବିର୍ ସିଂ ଜୁନେଜା ଷ୍ଟାଡ଼ିୟମକୁ। ସେଇଟାରେ ବହୁତ ରାଜ୍ୟରୁ ପାର୍ଟିସିପେଟ୍ କରିଥିଲେ। ସେଠାରେ ମୁଁ ଓଡ଼ିଶାରୁ ରିପ୍ରେଜେଣ୍ଟ କରିଥିଲି। ସେଇଟାରେ ମୋର ଯେଉଁ କିକ୍ ଲାଇଟ୍ରେ ଗୋଲ୍ଡ ମେଡ଼ାଲ ହାସଲ କରିଛି ଓ ଲାଇଟ୍ କଣ୍ଟାକ୍ଟରେ ସିଲଭର ବ୍ରଞ୍ଜ ମେଡ଼ାଲ ହାସଲ କରିଛି।
मैं इधर रोंगटा स्टील प्लांट में काम कर रहा हूँ, 4.5 साल से इधर ही था। ये सीनियर मास्टर्स नेशनल्स में गया था, वो ढेंकानाल तरफ से। ढेंकानाल हमारा मीर सर इधर कोच है और इधर अच्छा आदमी, अच्छा से खेला है लड़का लोग सब। और गवर्नमेंट इधर से थोड़ा और अच्छा से थोड़ा सपोर्ट करेगा तो और अच्छा मेडल निकलेगा।
ମୋ ନାଁ ମିହିର କୁମାର ସାହୁ। ମୁଁ ୱାକୋ ଓଡ଼ିଶାର କୋଚ୍ ଅଛି ଆଉ ଢ଼େଙ୍କାନାଳ ଡାଇମଣ୍ଡ କିକ୍ ମଧ୍ୟ କୋଚ୍ ଅଛି। ଚଳିତ ମାସ 16ରୁ 20 ତାରିଖ ପର୍ଯ୍ୟନ୍ତ ରାୟପୁରରେ ଜୁନେଜା ଇଣ୍ଡୋର ଷ୍ଟାଡ଼ିୟମରେ ନ୍ୟାସନାଲ୍ ସିନିୟର ମିଟ୍ ଅନୁଷ୍ଠିତ ହୋଇଥିଲା। ଯେଉଁ ଢେଙ୍କାନାଳର 12 ଜଣ ପ୍ଲେୟାର ଆଉ ଜଣେ କୋଚ୍ ପାର୍ଟିସିପେସନ୍ କରିଥିଲେ। ତନ୍ମଧ୍ୟରୁ ଢେଙ୍କାନାଳ ଜିଲ୍ଲା ପିଲାମାନେ ଗୋଟିଏ ଗୋଲ୍ଡ, ଗୋଟିଏ ସିଲଭର, ଛଅଟି ବ୍ରୋଞ୍ଜ ମେଡ଼ାଲ ବିଜେତା ହୋଇଥିଲେ।
ଶ୍ରୀକାନ୍ତ ଗଡ଼ନାୟକ, ଢ଼େଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନ୍ ପ୍ରେସିଡେଣ୍ଟ। ବର୍ତ୍ତମାନ ଆମର ଯେଉଁ ପିଲାମାନେ ସବୁ ଯାଇଥିଲେ, 8 ଜଣ ଯାଇଥିଲେ ପାର୍ଟିସିପେଟ୍ କରିବା ପାଇଁ ନ୍ୟାସନାଲ୍ ଗେମ୍, ତାଙ୍କ ଭିତରୁ ସମସ୍ତେ ମେଡ଼ାଲ ପାଇଛନ୍ତି। ଗୋଟିଏ ଝିଅ ଆମର ଗୋଲ୍ଡ ପାଇଛି। ତାର ଜଷ୍ଟ ଟିକିଏ ପୂର୍ବରୁ ଆମର ଷ୍ଟେଟ୍ ମିଟ୍ ହେଇଥିଲା, ଯେଉଁଥିରେ କି ଆମର 70 ପିଲା ପାର୍ଟିସିପେଟ୍ କରିଥିଲେ। ସେଥିରେ ଆମ ଟିମ୍ ରନର୍ସ ଅପ୍ ହେଇଥିଲା। ତେଣୁ ଗୋଟେ କଥା ହେଉଛି, ପିଲାମାନେ ଆମର ବହୁତ ମେହନତି କରୁଛନ୍ତି। ଟିକେ ସାମାନ୍ୟ କିଛି ତାଙ୍କର ପରିଶ୍ରମ ବହୁତ ଅଛି, କିନ୍ତୁ କିଛି ଅଭାବ ରହିଛି। ଯେମିତି ଆମର ପିଲାମାନେ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଟର୍ଫ ଉପରେ ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ ମ୍ୟାଚ୍ ହେଲା ବେଳକୁ ସିଏ ହେଉଛି କେଉଁଠି? ଆମର ମ୍ୟାଟ୍ ଉପରେ। ତେଣୁ ସେଠି ଗଲାବେଳକୁ ଟିକେ ଫେଲିଓର ହେବାକୁ ପଡ଼ୁଛି। ତେଣୁ ଯଦି ପ୍ରଶାସନ କି କୌଣସି ଲୋକ ଯଦି ଆମର କିଛି ହେଲ୍ପ କରନ୍ତା, ଆମର ନିହାତି ଗୋଟେ ମ୍ୟାଟ୍ ଦରକାର। ଆଉ 70 ପିଲାଙ୍କୁ ନେଇକି ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି ଆମର କୋଚ୍, ସେଠି ଟିକେ ଅସୁବିଧା ହେଉଛି। ତାଙ୍କ ପାଇଁ ନିହାତି ଆମର ଗୋଟେ ଘର ଦରକାର। ଇଣ୍ଡୋର ଘର ଗୋଟେ ହେଲେ ଆମର ଚଳିପାରିବ। ତେଣୁ ଆମେ ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ କରିବୁ, ଯଦି ଏତିକି ସୁବିଧା ମିଳନ୍ତା, ଆମ ଢେଙ୍କାନାଳ ପିଲାମାନେ ବହୁତ ନାଁ କରନ୍ତେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।